ମାତାଲ ଯୁବକଙ୍କ ଉନ୍ମତ୍ତ କାଣ୍ଡ, ମୋବାଇଲ ଟାୱାର ଉପରେ ଚଢ଼ି ନାକେଦମ କଲେ। କୋରାପୁଟ ଡାକରା ଗାଁରେ ଘଟିଛି ଏଭଳି ଘଟଣା। ପାରିବାରିକ ଅଶାନ୍ତିରୁ ଏଭଳି କାଣ୍ଡ କରିଥିବା ଜଣାପଡ଼ିଛି। 5 ଜଣ ଗ୍ରାମବାସୀ ଯୁବକଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ଫସିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି 3 ଘଣ୍ଟାର ପରିଶ୍ରମ ପରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲା। ପଲସରରେ ଛେଳି ଚୋରି, ଗାଁ ଲୋକେ ଦେଖିବାରୁ ଗାଡ଼ି ଛାଡ଼ି ଫେରାର ଚୋର। ଉଦଳା ଥାନା ଭୁରୁଡ଼ିବଣି ଗାଁରୁ 3 ଜଣ ଚୋର ଏକ ପଲସରରେ ଆସି ଛେଳିକୁ ବାଇକ୍ରେ ବାନ୍ଧି ଚୋରି କରି ନେଉଥିଲେ। ଏହି ସମୟରେ ଗ୍ରାମବାସୀ ସେମାନଙ୍କୁ ଦେଖିଦେବାରୁ ଗାଡ଼ି ଛାଡ଼ି ଚାଲିଯାଇଥିଲେ ଚୋର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍କୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
ଆସିଲେ ତିନି ଚାରିଟା ଟୋକା ଆସିଲେ, ଦୁଇଟା ଟୋକା ରହିଲେ ସେ ଉର୍ମଣ ପୋଖରୀ ସେ ପୋଲ ପାଖରେ। ଆଉ ଦୁଇ ଜଣ ଧରିବାରୁ ଆମେ ମୁଁ ଭାତ ଖାଇର ସକାଳରୁ, ଆଉ ଭାଇ ଯେତେବେଳେ କହିଲା ଆମେ ଗଲାରୁ ଗାଡ଼ି ଫାଡ଼ି ଛାଡ଼ି ଦେଇକି, ଛେଳି ଫେଳି ଛାଡ଼ି ଦେଇକି ସେ ଧାଇଁକି ପଳେଇଲା।
ଛେଣ୍ଡିପଦା ବାଗୋଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା ବ୍ୟାହତକୁ ନେଇ ଉତ୍ତେଜନା। ସମୟରେ ଡାକ୍ତର ନର୍ସ ଆସୁନଥିବା ଅଭିଯୋଗ ହୋଇଛି। ଡାକ୍ତରଖାନାରେ ସେବା ଯୋଗାଉଥିବା ଡାକ୍ତର ନର୍ସିଂ ଷ୍ଟାଫ୍କୁ ଅନ୍ୟତ୍ର ବଦଳି କରି ନୂତନ ଡାକ୍ତର ନର୍ସିଂ ଅଫିସର ନିଯୁକ୍ତି କରିବାକୁ ଦାବି ହୋଇଛି।
3 ଦିନ ହେଲା ନା ଏପର୍ଯ୍ୟନ୍ତ ମୋର ହାଇଡ୍ରୋସେଫାଲସ୍ ଥିଲା, ମୁଁ ଚାଲିପାରୁନି ଆଜ୍ଞା। ଯାହାହେଲେ ବି ଆସିଲି, ଡାକ୍ତର ନାହିଁ କି ନର୍ସ ନାହିଁ ଏପର୍ଯ୍ୟନ୍ତ।
କ୍ୟାମ୍ପ ଲାଗିବା ପାଇଁ ଅଛି, ଯେହେତୁ ଖରାଦିନ ଆସିଗଲାଣି, ସେଥିପାଇଁ ORS camp ଗୋଟେ ଲାଗିବ। ସେଥିପାଇଁ ସବୁ ଜିନିଷର ମାନେ ନିୟମିତ ହିସାବରେ ଆସିବ, ସେଇ ଅନୁସାରେ କରିବା ପାଇଁ ଆମର ଗୋଟେ ଛୋଟ ମିଟିଂ ପାଇଁ ମୁଁ ଯାଇଥିଲି ଗୋଟେ କହୁଛି ଆମର ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ।
ତିଗିରିଆ ନୂଆଗଡ଼ ବନ୍ଧରେ 6 ଟିକିଆ ହାତୀପଲଙ୍କ ଜଳକ୍ରୀଡ଼ା। ତାତିରୁ ଆଶ୍ୱସ୍ତି ପାଇବାକୁ ହାତୀପଲ। ଆଠଗଡ଼ ବନାଞ୍ଚଳ ଅନ୍ତର୍ଗତ ତିଗିରିଆ ନିଜିଗଡ଼ ନୂଆଗଡ଼ ବନ୍ଧରେ ହାତୀ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି। ହାତୀଙ୍କ ଗାଧୋଉଥିବାର ଦୃଶ୍ୟ ଦେଖିବାକୁ ଲୋକେ ଭିଡ଼ ଜମାଇଥିଲେ। ପଶ୍ଚିମବଙ୍ଗକୁ ଗୋ ଚାଲାଣ ବେଳେ ପୋଲିସର ଚଢ଼ଉ, 108 ଗୋରୁ ଉଦ୍ଧାର, 3 ଅଟକ। ମୟୂରଭଞ୍ଜ ଜିଲ୍ଲାରୁ ପଶ୍ଚିମବଙ୍ଗକୁ ହେଉଥିବା ଗୋ ଚାଲାଣ ବେଳେ ପୋଲିସ ଚଢ଼ଉ କରିଥିଲା। ବାରିପଦା ସଦର ଥାନା ଓ ଶୁଳିଆପଦା ଥାନା ପୋଲିସ ଚଢ଼ଉ କରି ଗୋରୁଙ୍କୁ ଉଦ୍ଧାର କରିବା ସହ 3 ଜଣଙ୍କୁ ଅଟକ ରଖିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ସୁନ୍ଦରଗଡ଼ରେ ଭବ୍ୟ ପଥ ସଞ୍ଚଳନ କାର୍ଯ୍ୟକ୍ରମ ଆୟୋଜିତ। ସ୍ଥାନୀୟ ଶିଶୁ ବିଦ୍ୟା ମନ୍ଦିରରୁ ସଞ୍ଚଳନ ବାହାରି ସହର ପରିକ୍ରମା କରିଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ସଂଘ ଚାଳକ କୈଳାସ ଭିତିରିଆ, ଜିଲ୍ଲା କାର୍ଯ୍ୟବାହ ତୀର୍ଥବାସୀ ପାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଭାରତୀୟ ହିନ୍ଦୁ ସନାତନ ଧର୍ମ ଭାରତୀୟ ଜନସାଧାରଣଙ୍କୁ ଆମେ ସନ୍ଦେଶ ଦେବା ପାଇଁ ଚାହୁଁଛୁ ଯେ ଆମର ଇଂରାଜୀ ନବବର୍ଷ ଜାନୁଆରୀ 1ଟା ଆମର ହିନ୍ଦୁ ନବବର୍ଷ ନୁହେଁ, ଆମର ଚୈତ୍ର ବର୍ଷ ପ୍ରତିପଦା ହେଉଛି ଆମର ଭାରତୀୟ ହିନ୍ଦୁ ସଂସ୍କୃତିର ମାନେ ନବବର୍ଷ। ତେଣୁ ଏଇ ଦିନଟିକୁ ମନେ ପକାଇବା ପାଇଁ ଆଜି ଆମର ଏଇ ସଞ୍ଚଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।